ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟକୁ ମିଶାଇ ପ୍ରାୟ 65,000 ଶିକ୍ଷକ ପଦବୀ ଖାଲି ରହିଛି। ଅନେକ ସମୟରେ ନିଜର ହକ୍ ପାଇଁ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଶିକ୍ଷକ। ତେଣୁ ଗୋଟିଏ ଶିକ୍ଷାବର୍ଷରେ କିଭଳି ପାଠପଢ଼ା ହେଉଛି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହାରି ଭିତରେ କିନ୍ତୁ ସରକାର 6131 ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ହେଲେ ଏହା ଶିକ୍ଷା ବ୍ୟବସ୍ଥାକୁ ଆଗକୁ ବଢ଼ିବାରେ ସହାୟକ ହେବ ନା ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ମହାସମାରୋହରେ 6131 ଶିକ୍ଷକଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। 1075 ହାଇସ୍କୁଲ 5T ରୂପାନ୍ତରିତ ହେବା ପରେ ପରେ ଏକାଥରେ ଏତେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ସତ୍ତ୍ୱେ ରାଜ୍ୟର ହାଇସ୍କୁଲଗୁଡ଼ିକରେ ଆହୁରି ଅନେକ ଶିକ୍ଷକ ପଦ ଖାଲି ପଡ଼ିଥିବା ନେଇ ଅଭିଯୋଗ କରିଛି ଶିକ୍ଷକ ସଂଘ। ସଂଘ ପକ୍ଷରୁ କୁହାଯାଇଛି, ମୋଟ ହାଇସ୍କୁଲ ସଂଖ୍ୟା 9000ରୁ ଅଧିକ, ଖାଲି ପଡ଼ିଥିବା ଶିକ୍ଷକ ପଦବୀ 29,000, ନିଯୁକ୍ତି ପାଇଛନ୍ତି 6131 ଶିକ୍ଷକ ଶିକ୍ଷୟିତ୍ରୀ। ଏବେ ବି ଖାଲି ପଡ଼ିଛି 22,000ରୁ ଅଧିକ ପଦବୀ।
ରାଜ୍ୟରେ ପାଖାପାଖି ଆହୁରି 29,000ରୁ 6,000 ଗଲେ 22-25 ହଜାର ପାଖାପାଖି ଶିକ୍ଷକ ପଦ ବିଭିନ୍ନ ଜାଗାରେ ଖାଲି ଅଛି ସେକେଣ୍ଡାରୀ ସ୍କୁଲରେ। ଆମେ ଜାଣିଛେ ଯେ ଶିକ୍ଷା ଜଗତରେ ସମ୍ପୂର୍ଣ୍ଣ ରୂପେ ମାଧ୍ୟମିକ ବିଦ୍ୟାଳୟ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସେକ୍ସନ୍, ଯେଉଁଠିକି ପିଲାଟିର ତା'ର ସାର୍ବିକ ଉନ୍ନତି ସେଠି ହେଇଥାଏ।
ଆହୁରି ପ୍ରାୟ ପାଖାପାଖି 11,000 ଶିକ୍ଷକଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। 19, 20, 21 ଆରି ଭିତରେ ବର୍ତ୍ତମାନ ଆମ ଯାଉଛି, ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଯାଉଛି। ସେହିପରି ଭାବରେ ଆଦର୍ଶ ବିଦ୍ୟାଳୟମାନଙ୍କରେ ମଧ୍ୟ ଯେଉଁପରି ଭାବରେ ଶିକ୍ଷକର ଆବଶ୍ୟକତା, ଯେହେତୁ ପିଲା ସଂଖ୍ୟା ବୃଦ୍ଧି ପାଉଛନ୍ତି, ତାକୁ ମଧ୍ୟ ଘଟଣାକୁ ପୂରଣ କରିବା ପାଇଁ ବିଭାଗ ତତ୍ପର ଅଛି।
ସେପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ଅନେକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ଅଭିଯୋଗ କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ମୋଟ ସ୍କୁଲ ପ୍ରାୟ 56,000। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ସର୍ବଶିକ୍ଷା ଅଭିଯାନ ଅନ୍ତର୍ଗତ 2,29,000 ଶିକ୍ଷକ ପଦବୀ, ଶିକ୍ଷକ ଅଛନ୍ତି 1,92,000, 36,000ରୁ ଅଧିକ ଶିକ୍ଷକ ପଦବୀ ଖାଲି।
ସମୀର ରଞ୍ଜନ ଦାସ ତାଙ୍କର ବକ୍ତବ୍ୟରେ ମଧ୍ୟ କହିଛନ୍ତି ଯେ 36,000 ଶିକ୍ଷକ ପଦବୀ ଖାଲି ଅଛି, କିନ୍ତୁ ତାଠାରୁ ଅଧିକ ଖାଲି ପୋଷ୍ଟ ଖାଲି ଅଛି। ଇଏ ମାଧ୍ୟମିକ ବିଦ୍ୟାଳୟରେ ଖାଲି ଶିକ୍ଷକ ନିଯୁକ୍ତି କଲେ ହେବନି, ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ନିଯୁକ୍ତିର ଆବଶ୍ୟକତା ଅଛି।
କିନ୍ତୁ ପ୍ରତିବର୍ଷ ଶିକ୍ଷକ ରିଟାୟାର୍ଡ଼ କରୁଛନ୍ତି। ସେଇ ମାତ୍ରାରେ ଯଦି ଶିକ୍ଷକ ଭର୍ତ୍ତି ନ ହେବେ, ତାହେଲେ ସେ ଯେଉଁ ଅସୁବିଧାଟା ଯେଉଁଟା ଭରଣା ହେଇପାରିବ ନାହିଁ। ସେଥିପାଇଁ ପ୍ରତି ମାସ, ପ୍ରତି ବର୍ଷ ଶିକ୍ଷକ ଅବ୍ୟାହତି ନେଉଛନ୍ତି ଆଉ ତା ଜାଗାରେ ନୂଆ ଶିକ୍ଷକ ନିଯୁକ୍ତି ରହିବା କଥା। ଶିକ୍ଷକ ନିଯୁକ୍ତିକୁ ଆଦୌ ଅବହେଳା କରିବା କଥା ନୁହଁ।
ଖାଲି ପଡ଼ିଥିବା ଶିକ୍ଷକଙ୍କର ସଂଖ୍ୟା ନେଇ ଯେଉଁ ତଥ୍ୟ ରଖିଛି ପ୍ରାଥମିକ ବିଦ୍ୟାଳୟ ସଂଘ, ସରକାରଙ୍କର ହିସାବ କିନ୍ତୁ ଅଲଗା। ବିଧାନସଭାରେ ଲିଖିତ ଉତ୍ତର ଦେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଛାତ୍ର ଶିକ୍ଷକ ଅନୁପାତ ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟରେ ମୋଟ 1,73,910 ଜଣ ଶିକ୍ଷକ ଆବଶ୍ୟକ ଥିବାବେଳେ ଅଛନ୍ତି 1,82,992 ଜଣ। ଅର୍ଥାତ୍ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 9000ରୁ ଅଧିକ ଶିକ୍ଷକ ପ୍ରାଥମିକ ସ୍କୁଲରେ ପାଠ ପଢ଼ାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।